ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କ ଭବନକୁ ଆସିଛି ଦେଖିବା ପାଇଁ। ଏବେ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାସ୍ ଥିଲା, ଫ୍ରିରେ ଏଣ୍ଟ୍ରି ଅଛି, ସମସ୍ତେ ଯାଇପାରିବେ, ଦେଖିପାରିବେ ଭିତରେ। ଆଉ ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆସୁଛି। ବହୁତ ଭିଡ଼ ଦେଖନ୍ତୁ, ଦେଖୁଥିବେ ତ କେଉଁ ଭଳିଆ ଭିଡ଼ ଆପଣ ଦେଖିପାରୁଥିବେ। ତ ସେ ଚାଲ ଭିତରେ ବୁଲିକି ଦେଖିବା କେମିତି କ'ଣ ଅଛି। ଆଉ ଯଦି ଆପଣମାନେ ପାସ୍ କରିନାହାନ୍ତି, ତାହେଲେ ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ ଲୋକ ରାଜ୍ୟ ଭବନ କରିକି ଗୋଟେ, ଲୋକ ଭବନ କରିକି ଗୋଟେ ଆପ୍ ଅଛି। ଆଉ ଯଦି ତ ଆପ୍ ବି ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କଟା ବି ଅଛି ତା'ର, ସେଥିରେ ମଧ୍ୟ ଡାଉନଲୋଡ଼୍ ବି କରିପାରିବେ। ସେଇଥିରେ ଆପଣ ପାସ୍ କରିପାରିବେ, ପାସ୍ କରିକି ଫ୍ରିରେ ଏଣ୍ଟ୍ରି କରିପାରିବେ। ପାସ୍ କରିବା ପାଇଁ ମଧ୍ୟ କୌଣସି ପଇସା ଦେବାକୁ ପଡ଼ିବନି ଆପଣଙ୍କୁ। ପାସ୍ କରିକି ଆଣିଥିଲେ ଏଠି ଆପଣଙ୍କୁ ଇଜି ହେବ। ଏଇଠି ଆଗରେ ପାସ୍ ଚେକ୍ କରୁଛନ୍ତି, ଆରାମସେ ଆପଣ ପାସ୍କୁ ଦେଖେଇକି QR code scan କରିକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ ଲୋକ କେତେ ଭିଡ଼, ମାନେ ପୁରା ଖଚାଖଚ ଭିଡ଼ ସବୁଆଡ଼େ। ତ ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଲାଗୁଛି ଭିତରଟା, କେତେ ଫୁଲ ବଗିଚା ସହିତ। ଏଠି ଭାରତ ମାତାଙ୍କର ଗୋଟେ ଅଛି ଷ୍ଟାଚ୍ୟୁ ଗୋଟେ, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ମୋତେ ଲୋଭ ଲାଗୁଛି ଫୁଲକୁ ଦେଖିକି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବି ସଜା ହେଇଛି ଭିତରଟା। ଫାଷ୍ଟ ଟାଇମ୍ ଦେଖିଲି ଏତେ ସୁନ୍ଦର ଜାଗା ଗୋଟେ ଭୁବନେଶ୍ୱର ଭିତରେ ଅଛି। ଯେହେତୁ ରାଜଭବନ, ରାଜ୍ୟପାଳଙ୍କ ଘର, ସୁନ୍ଦର ହେବାଟା ହିଁ ହେବ। ଦେଖନ୍ତୁ ଗଛ ଗୁଡ଼ା କେତେ ସାଇଜରେ କଟା ହେଇଛି, ଗୋଟେ ଫୁଲ ବି, ଫାଉଣ୍ଟେନ୍, ମସ୍ତ ଲାଗୁଛି। କେତେ ପ୍ରକାରର ଫୁଲ ଗଛ ଏଠି ଲାଗିଛି ଦେଖନ୍ତୁ, ବହୁତ ଡିଫରେଣ୍ଟ ପ୍ରକାରର ଫୁଲ ପ୍ରକାର। ମୋତେ ଲୋଭ ଲାଗୁଛି ଫୁଲ ଗଛକୁ ଦେଖିକି, ମାନେ ଏମିତି କେଉଁ ଫୁଲ ନାହିଁ ଏଇଠି ଲାଗିନି, ସବୁ ପ୍ରକାର ଫୁଲ। ଏଠି ହରିଣ ବି ଆସିକି ରଖାହେଇଛି, ନନ୍ଦନକାନନ ଇଏରୁ ଆଣିକି ଏଠି ରଖା ବି ହେଇଛି। ମାନେ ଗୋଟେ ଲୋକ ଏଠି ରହିବ ମାନେ ସବୁ ନ୍ୟାଚୁରାଲ୍ ସହିତ, ନେଚର୍ ସହିତ ଯୋଡ଼ି ହେଇକି ରହିବା ପାଇଁ ମାନେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ମାନେ ଭାବି ପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ରାଜ୍ୟପାଳଙ୍କୁ କେଉଁ କେଉଁ ଲେବୁଲର ସବୁ ପ୍ରୋଭାଇଡ଼ କରୁଛନ୍ତି। VIP ମାନେ ଭାବନ୍ତୁ, VIP, VVIP, ସେମାନେ VIP ନୁହଁ ତ VVIP, ତ କେଉଁ ଲେବୁଲର ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏଠି ଗୋଟେ ଯୁଦ୍ଧ ଟ୍ୟାଙ୍କ ଅଛି, ଦେଖୁଛନ୍ତି, ଦେଖିବେ ଏଠି ଗୋଟେ ଭଲ ଯୁଦ୍ଧ ଟ୍ୟାଙ୍କ, ଗୋଟେ ପୁରୁଣା ଯୁଦ୍ଧ ଟ୍ୟାଙ୍କ ଏଠି ଗୋଟେ ରଖାହେଇଛି। ଗୋଟେ ସୁନ୍ଦର ଝରଣା ଟାଇପ୍ର କରାହେଇଛି। ଆଉ ଏଠି ରାଫେଲର ଗୋଟେ ପ୍ରୋଟୋଟାଇପ୍ ଏଠି ରଖାହେଇଛି, ଦେଖନ୍ତୁ କରିକି ରଖାହେଇଛି ଏଠି।
ସେ ବୁଝିଲା ଯେ ତୋ କାମ ଧନ୍ଦା କିଛି ନାହିଁ, ମୋତେ ଯୋଉ।
ସେଲ୍ଫି ପଏଣ୍ଟ ଅଛି। ଗଭର୍ଣ୍ଣର ଓଡ଼ିଶାର ଗୋଟେ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ଫଟୋ ସହିତ ସେଲ୍ଫି ଆପଣ ନେଇପାରିବେ। ଭାରତ ମାନଚିତ୍ର ସହିତ ବି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଫଟୋ ଉଠେଇ ମଧ୍ୟ ସେୟାର କରନ୍ତୁ। ଯୋଦ୍ଧାମାନଙ୍କ ସ୍ମୃତିରେ ଏଇ ଜାତୀୟ ପତାକାକୁ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଡ଼ୁଛି। ଏଇଟା ହେଲା ରାଜ୍ୟପାଳଙ୍କ ବାସଗୃହ। ପୁରା ବହୁତ ସିକ୍ୟୁରିଟି ଭିତରେ ଅଛନ୍ତି। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ବି ଅଛନ୍ତି। ଏଠି ଜଗନ୍ନାଥଙ୍କ ମନ୍ଦିର ଗୋଟେ ଅଛି ଏଠି। ଆଉ ରାଜ୍ୟପାଳଙ୍କ ଘର ଦେଖନ୍ତୁ, ତା ଭିତରେ ସବୁ ଅଛି ତାଙ୍କର। ଗୋଟେ ସ୍ଲୋ ମୋସନରେ ମ୍ୟୁଜିକ୍ ବାଜୁଥିବ ଆପଣ ଶୁଣିପାରୁଥିବେ। ତା ପାଇଁ ବଜାଇବା ପାଇଁ ଗୋଟେ ସ୍ପେଶାଲ ଲୋକ ବି ଅଛି ଏଠି। ପୁରା ପୁରା ମାଇଣ୍ଡ ଫ୍ରେଶ୍। ବର୍ତ୍ତମାନ ରାଜ୍ୟପାଳ ଆସିବେ ଆଉ ଛୋଟ ପିଲାମାନଙ୍କୁ ଚକୋଲେଟ୍, ପେନ୍ ଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା ଲୋକ ରାଜ୍ୟପାଳଙ୍କୁ ଦେଖିବା ପାଇଁ ପୁରା ଖଚାଖଚ ଭିଡ଼। ଦେଖୁଛନ୍ତି କେଉଁ ଭଳିଆ ଲୋକ, ପୁରା ପ୍ରବଳ ଲୋକ ଦେଖୁଛନ୍ତି। ମାନେ ଲୋକ ଖାଲି ମୁଣ୍ଡ ମାଳ ମାଳ, ଯୁଆଡ଼େ ଅନେଇବେ। ଏବେ ରାଜ୍ୟପାଳ ଆସିଲେ। ଏ ଛୋଟ ଛୁଆକୁ ଦେଖନ୍ତୁ, ରାଜ୍ୟପାଳ ପାଖକୁ ଯିବ ଏଇନା। ରାଜ୍ୟପାଳ ତାକୁ ଗୋଟେ କ'ଣ ଦେଲେ, ଗୋଟେ ପେନ୍ ବୋଧେ, ପେନ୍ ଚକୋଲେଟ୍ ସବୁବେଳେ ଦେଉଛନ୍ତି। ଛୋଟ ଛୁଆର କି ଭାଗ୍ୟ! ଏଠି ସବୁ ଛୋଟ ଛୁଆମାନେ ଲାଇନ୍ ଲାଗିଲେ। ତ ଛୋଟ ଛୁଆମାନଙ୍କୁ ଏବେ ସେ ରାଜ୍ୟପାଳ ଦେବେ ତାଙ୍କ ନିଜ ହାତରେ।
ଛୁଆମାନଙ୍କୁ ଚକୋଲେଟ୍ ଦିଆଯାଉଛି।
नहीं, उसके अंदर जाने देते। चलो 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 चलो। नहीं रे बाबा, उधर भीतर भर्ती।
ଭିତରୁ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଏବେ ଭିତରେ ଯେତିକି ସମୟ ରହିଲିଣି, ମୋତେ ଲାଗୁଛି ଏଇଟା ଗୋଟେ ଘର ନୁହଁ, ଗୋଟେ ଫୁଲର ସହର, ଫୁଲର ବଗିଚା। ଆଉ ପକ୍ଷୀ ଫକ୍ଷୀ ସବୁ ଅଛନ୍ତି ଏଠି। ମାନେ ପୁରା ନେଚରର ଭିତରେ ତୁମେ ଗୋଟେ ଲୋକ ପଶିକି ଅଛି, କିଛି ନାହିଁ, ପୁରା ଶାନ୍ତି ଭିତରେ ରହିବ।
ଖାଇବେ, ଦୋଳି ଖେଳିବେ, ଖାଇବେ।
ଆମର ଯୋଉ ଛୋଟ ଥିଲା, ସେ ପୁରା ବଡ଼ ହେଇକି ଏମିତି ହେଇଥାନ୍ତା, ନାଇଁ କି? ଆଚ୍ଛା।
ମତେ ଖାଲି ଫୁଲ ଦେଖିବାକୁ ଆଉ କାହା କିଛି ମତେ ଫୁଲ।
ଆଜି ତ ମୁଁ ଆସିଲି, ଦେଖିଲି, ବହୁତ ଭଲ ଲାଗିଲା ମୋତେ। ଆପଣମାନେ ବି ଆସନ୍ତୁ, 20 ତାରିଖ ପର୍ଯ୍ୟନ୍ତ ଅଛି, ଆଉ 20 ଜାନୁଆରୀ ପର୍ଯ୍ୟନ୍ତ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please subscribe my channel, support me. Good bye.